ନାମଲେଖା ବେଳେ ପିଲା ଦେବେ ଘୋଷଣାନାମା, ପଢ଼ୁଥିବା ଯାଏ ନିଶା ଖାଇବୁ ନାହିଁ। ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ନାମଲେଖା ସମୟରେ ଛାତ୍ରଛାତ୍ରୀ ନିଶା ଖାଇବେନି ବୋଲି ଏକ ଘୋଷଣାନାମା ସ୍ୱାକ୍ଷର କରିବେ, ଯେଉଁଥିରେ ତମାଖୁ ଓ ମଦ୍ୟପାନ ସମେତ ଅନ୍ୟାନ୍ୟ ନିଶାଦ୍ରବ୍ୟର ଭୟାବହତା ସମ୍ପର୍କରେ ଅବଗତ ଥିବା, କ୍ୟାମ୍ପସରେ କୌଣସି ପ୍ରକାର ନିଶାଦ୍ରବ୍ୟ ସେବନ ନ କରିବା, ଯଦି କ୍ୟାମ୍ପସରେ କୌଣସି ସ୍ଥାନରେ ନିଶାଦ୍ରବ୍ୟ ସମ୍ପର୍କିତ କାର୍ଯ୍ୟକଳାପ ହେଉଥିବା ନଜରକୁ ଆସେ, ତେବେ ତୁରନ୍ତ କର୍ତ୍ତୃପକ୍ଷଙ୍କୁ ଜଣାଇବା ସହ ସମସ୍ତ ପ୍ରକାର ସହଯୋଗ ଯୋଗାଇବେ ବୋଲି ଉଲ୍ଲେଖ କରିବେ। ଘୋଷଣାନାମାରେ ସେମାନଙ୍କ ନାମ, ପିତାଙ୍କ ନାମ, ଯେଉଁ ପାଠ୍ୟକ୍ରମରେ ନାମ ଲେଖାଇଛନ୍ତି, କେତେ ବର୍ଷ ପାଇଁ ଶିକ୍ଷା ଗ୍ରହଣ କରିବା ଆଦି ସମ୍ପର୍କରେ ଜଣାଇବେ। ନିଶାମୁକ୍ତ ଭାରତ ଅଭିଯାନକୁ ସଫଳ କରିବାକୁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଅଧୀନର ଉଚ୍ଚଶିକ୍ଷା ବିଭାଗ ଓ କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ ଏଭଳି ନିଷ୍ପତ୍ତି ନେଇଛନ୍ତି। ଛାତ୍ରଛାତ୍ରୀଙ୍କୁ ନିଶା ବଳୟଠାରୁ ଦୂରେଇ ରଖିବାକୁ ନାମଲେଖା ସମୟରେ ଏଭଳି ଘୋଷଣାନାମା ଦେବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବଙ୍କୁ ପତ୍ର ଲେଖାଯାଇଛି। କେନ୍ଦ୍ରର ନିର୍ଦ୍ଦେଶ ପରେ ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ସଚିବ ଉଚ୍ଚଶିକ୍ଷା, ବୈଷୟିକ ଶିକ୍ଷା ଓ ଗଣଶିକ୍ଷା ବିଭାଗକୁ ପତ୍ର ଲେଖି କ୍ୟାମ୍ପସକୁ ନିଶାମୁକ୍ତ କରିବାକୁ ଆହ୍ୱାନ ଦେଇଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବାରମ୍ବାର ଚିଠି ତାଗିଦ ପରେ ମଧ୍ୟ ଶିକ୍ଷାନୁଷ୍ଠାନଗୁଡ଼ିକ ନିଶାମୁକ୍ତ ହୋଇପାରିନାହିଁ। ସବୁଠି ବେଧଡ଼କ ଭାବେ ନିଶା ସେବନ ଚାଲିଛି। ପ୍ରଫେସରଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ନିଶା କବଳରେ ପଡ଼ୁଛନ୍ତି। ଆଗରୁ ଛାତ୍ରଛାତ୍ରୀ ତମାଖୁ, ମଦ୍ୟପାନ ପରି ନିଶା ସହ ଅଭ୍ୟସ୍ତ ହେଉଥିବା ବେଳେ ଏବେ ଡ୍ରଗ୍ସ ମୋହରେ ମଧ୍ୟ ପଡ଼ିଲେଣି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଆସିଯାଇଛି ଟିଚର୍ସ ପ୍ରୋଫାଇଲରେ my profile, my transfer application ହେଇଯାଇଛି ରେକମେଣ୍ଡ ବିଓଙ୍କ ଦ୍ୱାରା। ତ ନିଶ୍ଚିତ ଭାବେ ଏହା ଆଗକୁ ଗଡ଼ି ଚାଲିଛି, ପ୍ରକ୍ରିୟା ଷ୍ଟାର୍ଟ ହେଇସାରିଛି। କାରଣ ଆପଣଙ୍କର ଭେରିଫିକେସନ୍ ସାରି ଯେତେବେଳେ ବିଓ ଫରୱାର୍ଡ଼ କରିବେ, ସେତେବେଳେ ରେକମେଣ୍ଡ ହେବ ବିଓଙ୍କ ଦ୍ୱାରା, ତାପରେ ଫରୱାର୍ଡ଼ ଟୁ ଡିଓ ହେବ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ update. Office of the District Education Officer ବାଲେଶ୍ୱରଙ୍କ ତରଫରୁ 2/1/24ରେ ଚିଠି ରହିଛି, ଲେଟର ନମ୍ବର 25। ଅଲ୍ ବିଓଙ୍କୁ ରହିଛି ଚିଠି, publication of provisional gradation list of level VA assistant teacher category 1 2 VA ଏବଂ for promotion to the post of VB ପାଇଁ ଯେଉଁ କ୍ୟାଟେଗୋରୀ 1, କ୍ୟାଟେଗୋରୀ 2 ଆଉ ଥରେ ପବ୍ଲିକେସନ୍ ହେଇଛି। With reference to the subject cited above, I am to inform that pursuant to the order dated 14/12/23 passed by Honorable High Court Odisha, WPC number 40654/23, filed by Uttam Kumar Ghosh versus State of Odisha and others, you are requested to publish provisional gradation list of level VA assistant teacher category 1 and 2 for promotion to the post of level VB senior teacher. ଏହି ଅର୍ଡ଼ର ଅନୁସାରେ ହାଇକୋର୍ଟଙ୍କର ପ୍ରାଇମେରୀ, ଅପର ପ୍ରାଇମେରୀ ସ୍କୁଲରେ in your office notice board 3/1/24, 3/1/24ରେ office notice ବୋର୍ଡ଼ରେ for wide circulation and invite objection from the teacher concerned, if any, by 1/2/24 and submit the objection filed by the teachers to the undersigned by 2/2/24 for preparation of final gradation list. The office letter number 14615 16/12/23 communicated earlier in this regard is hereby withdrawn. Withdraw କରାଇ ଦିଆଯାଇଛି। ଆଡ଼ଭୋକେଟଙ୍କୁ ମଧ୍ୟ ଦିଆଯାଇଛି ଚିଠି। ତ ନିଶ୍ଚିତ ଭାବେ ଇଏ ବଡ଼ ଖବର ରହିଛି। ଡାଇରେକ୍ଟର ଏଲିମେଣ୍ଟାରୀ ମଧ୍ୟ ଚିଠି ରହିଛି। ପୃଥକ ଭାବେ ଲେଭେଲ୍ VB ପାଇଁ ମଧ୍ୟ ସମାନ କଥା ରହିଛି, ଲେଭେଲ୍ 4 ପାଇଁ ମଧ୍ୟ ସମାନ କଥା ରହିଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ update. Directorate of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ letter number 31/1/1/24 to the District Education Officer ଗଜପତିଙ୍କୁ ରହିଛି ଚିଠି। ସବଜେକ୍ଟ ରହିଛି resubmission of gradation list. Reference ରହିଛି your letter number 6093/28/11/23. In inviting a reference to the subject cited above and reference cited above, it is to intimate you that the gradation list so submitted by you contravene the rule 15.1d of OEE Cadre Rule 1997 and Amendment Rule 2019. Hence, you are requested to resubmit the gradation list after compliance. ତ ଇଏ ଚିଠିଟି ପୁଣି ଥରେ ଆସିଯାଇଛି ସେଇ 15.1ର D OEE rule 1997ର କୁ କଣ୍ଟ୍ରାଭିନ୍ କରୁଛି ବୋଲି ଥରେ ଫେରାଇ ଦେଇଛନ୍ତି। କ'ଣ ରହିଛି ସେଇ 15.1 D, ଆମେ ଦେଖିବା। ତ ନିଶ୍ଚିତ ଭାବେ ଏହା ନୂଆ ବର୍ଷରେ ପୁଣି ଥରେ ଝଟକା ଲାଗିଛି। ଦେଖିବା ପରବର୍ତ୍ତୀ update. Directorate of Elementary Education Odisha Bhubaneswar, 1/1/23 ଭୁଲ ହେଇଛି, 1/1/24 ହେବ। 35 ଲେଟର ନମ୍ବର ହେଇଛି। District Education Officer Koraput, resubmission gradation list ପାଇଁ କୁହାଯାଇଛି। 1/8/23ରେ ହେଇଥିବା ଚିଠି ଅନୁସାରେ ଏଠି ବି ସେଇ କଥା କୁହାଯାଇଛି, 15.1 ଡିରେ କଣ୍ଟ୍ରାଭିନ୍ ହେଇଛି, ସେଥିପାଇଁ ଫେରାଇ ଦିଆଯାଇଛି ଆଉ ଥରେ ରିସବମିସନ୍ କରିବା ପାଇଁ। ତ ନିଶ୍ଚିତ ଆମେ ଦେଖିବା 15.1 ଡି କ'ଣ ରହିଛି 1997 କ୍ୟାଡର ରୁଲ୍ରେ।
ତ ନିଶ୍ଚିତ ଭାବେ ଦେଖିପାରିବେ, ଏହି ରହିଛି ସେଇ Odisha Elementary Education Method of Recruitment and Condition of Service of Teachers Rule 1997। ତ ନିଶ୍ଚିତ ଭାବେ ଦେଖିବା ଏଠି 15 କ'ଣ ରହିଛି, 15 ରୁଲ୍ଟି ଯାହାକୁ କଣ୍ଟ୍ରାଭିନ୍ କରିଛି ବୋଲି କହୁଛନ୍ତି ଡାଇରେକ୍ଟର। ତ 15 ରୁଲ୍ଟି ରହିଛି। ତ ଦେଖିପାରିବେ, 15 ରୁଲ୍ଟି ରହିଛି। ରହିଛି 14, 15ଟି ଦେଖନ୍ତୁ ରହିଛି, 15 ରୁଲ୍ଟି ରହିଛି। The district inspector of school concerned education district shall maintain gradation list maintain କରିବେ separately for the post belonging to level V, level 4, level 3 ପାଇଁ। Gradation list incumbents of the above mentioned levels shall updated 15th July ରେ ସବୁଆଡ଼େ ଅପଡେଟ୍ ହେବ ଏବଂ 15th ଯେଉଁଟାକି ରହିଛି ଅବଜେକ୍ସନ୍ ଇନଭାଇଟ୍ କରିବେ 15th June ସୁଦ୍ଧା। Gradation list and thereafter final gradation list shall be published. ତ ନିଶ୍ଚିତ ଭାବେ ଦେଖନ୍ତୁ, ସବୁଠାରୁ ବଡ଼ କଥା ରହିଛି, ସେ କହିଛନ୍ତି 15.1, 15.1। ତ ଆପଣ ଦେଖିପାରିବେ ଏଇଟା 1 ରହିଛି, 1ର ଡିକୁ କଣ୍ଟ୍ରାଭିନ୍ କରୁଛି ବୋଲି ସେ ଲେଖିଛନ୍ତି। Separate gradation list for teachers having passed. Separate gradation list କି କେମିତି ହେବ ନା ରହିଛି high school certificate, matric and higher secondary +2 CT ଗୋଟିଏ ଏବଂ bachelor degree in examination arts, science, commerce or an examination equivalent thereto with bachelor degree in education, ଅର୍ଥାତ୍ BA, BSc, BCom, B.Ed ଅଲଗା ଅଲଗା ଦୁଇଟି କ୍ୟାଟେଗୋରୀରେ ଗ୍ରେଡେସନ୍ ଲିଷ୍ଟ ତିଆରି ହେବ, ଯାହାକି 15.1 ଡି କ୍ଲାରିଫାଇ କରୁଛି ସେଇ ରୁଲ୍ଟିକୁ, ଯେଉଁଥିପାଇଁ କଣ୍ଟ୍ରାଭିନ୍ ହୋଇଛି ବୋଲି ଗ୍ରେଡେସନ୍ ଲିଷ୍ଟକୁ ଫେରାଇ ଦେଇଛନ୍ତି ଡାଇରେକ୍ଟର। ତ ଦେଖିପାରିବେ, ଇଏ ରହିଛି କ୍ୟାଡର ରୁଲ୍ 2019, ଯେଉଁଥିରେ କି ରୁଲ୍ 15ଟି ଆମେଣ୍ଡମେଣ୍ଟ ହେଇଛି। ତ ଦେଖିପାରନ୍ତି, ଇଏ ରହିଛି ସେଇ କ୍ୟାଡର ରୁଲ୍ 2019, 8 ମାର୍ଚ୍ଚ 2019ରେ, ଯେଉଁଥିରେ କି ଆମେଣ୍ଡମେଣ୍ଟ ହେଇଛି ସେଇ ରୁଲ୍ 15ଟି। କେଉଁ ପଏଣ୍ଟରେ ଆମେଣ୍ଡମେଣ୍ଟ ହେଇଛି ଦେଖିବା। ତ ଦେଖନ୍ତୁ, ଏ ରହିଛି ସେଇ ରୁଲ୍ 15କୁ ଆମେଣ୍ଡମେଣ୍ଟ ହେଇଛି ଏବଂ ସେଇ ଡିରେ କ'ଣ ରହିଛି? ସେପାରେଟ୍ ଗ୍ରେଡେସନ୍ ଲିଷ୍ଟ ହେବ ଆସିଷ୍ଟାଣ୍ଟ ଟିଚରମାନଙ୍କ ଲେଭେଲ୍ ଭିଏରେ, taking into consideration following qualification. କ'ଣ କ'ଣ qualification? Highest high school certificate and higher secondary +2 examination for bachelor degree in any discipline, matric, +2 and BA ବା BSc with CT or DLED ଏବଂ OTET 1 ଥିବ, ସେ ଗୋଟେ କାଟେଗୋରୀରେ ରହିବେ। Bachelor degree in any discipline or an equivalent examination with secondary teachers training or certified teacher course, diploma in elementary education or bachelor degree in any education, pass in Odisha OTET 2, Odisha Teacher Eligibility Test 2। ତ ଏଠି OTET 1 ଏବଂ OTET 2 ଆଧାରରେ ସେପାରେଟ୍ ଗ୍ରେଡେସନ୍ ଲିଷ୍ଟ ହେବ ଏବଂ 11/2 11ରୁ ଯେଉଁ ପୂର୍ବରୁ ଯେଉଁମାନେ ଥିବେ, ଯିଏ ଯେଉଁ କ୍ୟାଟେଗୋରୀ ଥିବେ, ସେଇ କ୍ୟାଟେଗୋରୀ ପାଇଁ ସେମାନଙ୍କର OTET ଛାଡ଼, କିନ୍ତୁ କ୍ୟାଟେଗୋରୀ ଚେଞ୍ଜ କରିପାରିବେ ନାହିଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି, ଯାହାକି ଫେରାଇ ଦେଇଛନ୍ତି ଡାଇରେକ୍ଟର। ଏବଂ ଏପଟେ ଭିବିରେ କମ୍ପଲସରି ଯଦି ସେମାନେ ଅପସନ୍ ଏକ୍ସରସାଇଜ୍ କରିବେ ଗ୍ରାଜୁଏଟ୍ ଟିଚର୍ ହେବା ପାଇଁ, OTET 2 ରହିଛି। ତ ଯେଉଁଥିପାଇଁ ଫେରାଇ ଦେଇଛନ୍ତି ଡାଇରେକ୍ଟର ପୁଣି ଥରେ ଗ୍ରାଡେସନ୍ ଲିଷ୍ଟକୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।